ସାଲେପୁର ନିର୍ବାଚନ ରଣକ୍ଷେତ୍ରରେ ଦେଖିବାକୁ ମିଳିଛି ତ୍ରିମୁଖୀ ଲଢ଼େଇ। ବିଜେପି ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀଙ୍କ ପ୍ରଚାର ପ୍ରସାର ଓ ମୋଦି ସରକାରଙ୍କ ଲୋକାଭିମୁଖୀ ଯୋଜନା କାମ ପାଇଁ ବିଜେପି ଘରେ ଘରେ ଆଦୃତ। ଯୁବ ସଂଗଠକ ଓ ସମାଜସେବୀ ହିମାଂଶୁଙ୍କ ବିଜେପିରେ ଯୋଗଦାନ ଦ୍ୱାରା ବିଜେପି ଦଳ ଦ୍ୱିଗୁଣିତ ହୋଇଛି। ଖାଇପଡ଼ିରୁ ଏକ ରୋଡ୍ ଶୋ ହିମାଂଶୁଙ୍କ ନେତୃତ୍ୱରେ ବାହାରିଥିଲା। ଏହାକୁ ତୃଣମୂଳ ସ୍ତରରେ ଜୋରଦାର ସମର୍ଥନ ମିଳିବା ଦ୍ୱାରା ପ୍ରଶାନ୍ତଙ୍କ ଖମାରେ ନୈରାଶ୍ୟର ପରିବେଶ ସୃଷ୍ଟି ହୋଇଛି।
ଜୟଦେବ ଜଣେ ଭାରତୀୟ ଜନତା ପାର୍ଟିର ଯୁବ ସଦସ୍ୟ।
ଆଜିର ଏଇ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜିର ଏଇ ଗୋଟେ ମିଶ୍ରଣ, ବଡ଼ ମିଶ୍ରଣ ପର୍ବ ହେଇଛି। ଆମର ମୁଖ୍ୟ ଅତିଥି ହିମାଂଶୁ ଭାଇ ଆସିଥିଲେ, ଶ୍ରୀଯୁକ୍ତ ହିମାଂଶୁ ମହାନ୍ତି ମହୋଦୟ। ତାଙ୍କ ଉଦ୍ବୋଧନରେ ସମସ୍ତ 300ରୁ ଉର୍ଦ୍ଧ୍ୱ ଭାରତୀୟ ବିଜେଡ଼ିର ଲୋକ ଆସି ମିଶିଛନ୍ତି। ଭାରତୀୟ ଜନତା ପାର୍ଟିରେ ଗୋଟେ ସକ୍ସେସଫୁଲ୍ ମିଶ୍ରଣ ପର୍ବ ଆଜି ହେଇପାରିଛି ଏବଂ ସମସ୍ତେ ଗୋଟେ ପରିବର୍ତ୍ତନର ଉତ୍ସାହ ଦେଖାଦେଇଛି, କାରଣ ଏଇ ଯେଉଁ 25 ବର୍ଷର କୁଶାସନ, କ୍ରୀତଦାସ ଶାସନରେ ଲୋକମାନେ ଅତ୍ୟନ୍ତ ଦୁଃଖିତ, ଜର୍ଜରିତ। ତେଣୁକରି ସେମାନେ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁକରି ନିଶ୍ଚୟ ଭାବରେ ଏଇ ଶାଳଗାଁ ପଞ୍ଚାୟତରେ ପରିବର୍ତ୍ତନର ଏକ ଆଶା ଦେଖାଦେଇଛି ଏବଂ ପଦ୍ମ ଫୁଟିବ, ଏମଏଲଏ ଓ ଏମପି ବିଜୟୀ ହେବେ।
ଇଏ ଜଏନ୍ କରିଛନ୍ତି।
ଯୁବ ସଂଗଠନ ଟାଙ୍ଗୀ। କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ?
ଆଜିର କାର୍ଯ୍ୟକ୍ରମରେ ବିଜେଡ଼ିରୁ ଆସି 300ରୁ ଉର୍ଦ୍ଧ୍ୱ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜେଡ଼ିରେ ମିଶିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି ଏବଂ ମୋଦି ସରକାରଙ୍କର ହାତ ମୁଠାକୁ ଟାଣ କରୁଛନ୍ତି, ତାହା ମଧ୍ୟ ଅତି ସ୍ୱାଗତଯୋଗ୍ୟ। ଏବଂ ଏଠି ଯେଉଁ ଏବେ ପରିବେଶ ସୃଷ୍ଟି ହେଇଛି, ସେ ପରିବେଶରେ ଆମେ ଭାବୁଛୁ ଏଠି ପଦ୍ମଫୁଲ ଜିତିବ ଏବଂ ବିକାଶ ଧାରା ଆଗେଇଯିବ।
ଆମର ଶାଳଗାଁ ଗ୍ରାମ ପଞ୍ଚାୟତ।
କାହିଁ ବିଜେଡି ଛାଡ଼ିକି ବିଜେପି?
ବିଜେଡ଼ିରେ ଦୀର୍ଘ 33 ବର୍ଷ ହେଲା ବିଜେଡ଼ିର କିନ୍ତୁ ଏଠି ଆମର ଶାଳଗାଁ ନିର୍ବାଚନ ମଣ୍ଡଳୀରେ ବିଧାୟକ ବହୁତ ଅଣଦେଖା କରେ। ପଞ୍ଚାୟତ ବିଜେଡ଼ି ତରଫରୁ ତିନି ପାଟେ ଚାରି ପାଟେ କରିକି ରଖିକି ସଦାବେଳେ ମାନେ କର୍ମୀଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରେ। ସେ ଦ୍ୱନ୍ଦ୍ୱ ସୃଷ୍ଟି କଲେ କ'ଣ ତାଙ୍କର ଫାଇଦା ସେ ଜାଣିଥିବେ। ଯାହାକି ଆମେ ତାଙ୍କ ପାଖରେ ଏତେ ରହିକିରି ବି ଆମକୁ ଅଣଦେଖା ସଦାବେଳେ କଲା।
ଅଞ୍ଚଳର ବିକାଶ କେତେ ହେଇଛି?
ବିକାଶ ଯାହା ତଥାପି ଠିକ୍ ସବୁ ହେଇଛି। ସବୁ ଜାଗାରେ ସବୁ କାମ ହେଇପାରିବ। ଏଇ ସାମାନ୍ୟ ଆମର ପାଣି ଗୋଟେ ଆମ ଦୁଇ ଖଣ୍ଡ ଗାଁରେ ହେଇପାରିଲାନି, ଏ ଖୋଳା ହେଇକି ପଡ଼ିଛି। ବିକାଶର ଧାରା ସେତେ ଆଗେଇନି ହେଇଛି ଯେତିକି। ହଁ, ନିଶ୍ଚିତ ହେଇପାରିବ। ନରେନ୍ଦ୍ର ମୋଦି ବର୍ତ୍ତମାନ ପରିବର୍ତ୍ତନ ସହ ସମସ୍ତେ ଉଠେଇଛନ୍ତି। କ'ଣ ପାଇଁ ଯାହାକି ନବୀନ ପଟ୍ଟନାୟକ ଜଣେ ଚିଫ୍ ମିନିଷ୍ଟର, କିନ୍ତୁ ତାଙ୍କୁ ସାଧାରଣ ମନ୍ତ୍ରୀ ଏମାନେ ବି ଦେଖା କରିପାରିବେ। ଏଇଟା ଗୋଟେ ଦୁଃଖର ବିଷୟ ନା ନାହିଁ? ଗୋଟେ ଏମଏଲଏ ହେବ, ମନ୍ତ୍ରୀ ହେବ, ସାଧାରଣ ଲୋକ ତା ପାଖକୁ ଯାଇପାରିବେ, କିନ୍ତୁ ଏ ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ତାହା ହେଇପାରୁନି। ଅଛନ୍ତି ଆମ ପାଖରେ ଯେଉଁ ଅଛନ୍ତି ଆମର ପାଣ୍ଡିଆନ ସାର୍, ସିଏ କାହାକୁ ଯାହାକି ସେ ଫଳରେ ଲୋକ ମାନେ ଅଣଦେଖା ହେବାରୁ ଲୋକ ବିରକ୍ତ ହେଇକରି
ନା।
କାର୍ଯ୍ୟକ୍ରମକୁ ସେମାନେ ଦେଖିକିରି, ଯେକୌଣସି କାର୍ଯ୍ୟକ୍ରମ, ପ୍ରତ୍ୟେକ କାର୍ଯ୍ୟକ୍ରମ ଦେଖିକିରି ବର୍ତ୍ତମାନ ପରିବର୍ତ୍ତନ ସବୁ ଉଠେଇଛନ୍ତି ଏବଂ ଶାଳଗାଁ ପଞ୍ଚାୟତ ବହୁତ ଜୋରରେ ପରିବର୍ତ୍ତନ।
ଟାଙ୍ଗୀରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।